କୋଟିଆରେ ପଞ୍ଚାୟତ ନିର୍ବାଚନ କରିବାକୁ ଆନ୍ଧ୍ରର ସଜବାଜ। 13ରେ ନିର୍ବାଚନରେ ଭାଗ ନେବା ପାଇଁ ଲୋକଙ୍କୁ ବୁଝାଉଛନ୍ତି ଆନ୍ଧ୍ରର ସରକାରୀ ଅଧିକାରୀ। ସେପଟେ କୋଟିଆ ଅଭିମୁଖେ ରାଜ୍ୟ ବିଜେପି ଟିମ୍। ଅନିଶ୍ଚିତତାରେ ଏକାମ୍ର ଯୋଜନା। ଏନ୍ଏମ୍ଏଙ୍କ ପ୍ରସ୍ତାବିତ ବାଇଲକୁ ନେଇ ଲିଙ୍ଗରାଜ କ୍ଷେତ୍ରରେ ତେଜୁଛି ବିବାଦ। ବାଇଲ କଟକଣା ଲାଗୁ ହେଲେ ଠପ୍ ହୋଇଯିବ ଅନେକ ନିର୍ମାଣ କାମ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ଛକ ନିକଟରେ ଭୟାବହ ଅଗ୍ନିକାଣ୍ଡ। ଗ୍ୟାରେଜରେ ଜଳିଗଲା 4ଟି ବସ୍ ଓ ଗୋଟିଏ ସ୍କର୍ପିଓ। ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ସକାଳୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୁରୀ ଅସ୍ତରଙ୍ଗ ବ୍ଲକ ନହରଣା ଗାଁରେ ହତ୍ୟାକାଣ୍ଡ। ଦିଅରକୁ ହତ୍ୟା କଲେ ଭାଉଜ ପୁତୁରା। ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ହତ୍ୟା। ସେପଟେ ରାଉରକେଲାରେ ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା। ଆଜିଠୁ ଖୋଲିଲା ସବୁ କଲେଜ ଓ ୟୁନିଭର୍ସିଟି। ଯୁକ୍ତ 3ର ଦ୍ୱିତୀୟ ବର୍ଷ ଏବଂ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର କ୍ଲାସ୍ ଆରମ୍ଭ। ସେପଟେ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନୋଟିସ୍। 17 ତାରିଖରୁ କ୍ଲାସ୍। ଏବଂ ଏ ବର୍ଷ ପଡୁନି ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ପଞ୍ଜିକାର ଏବଂ ମୁକ୍ତିମଣ୍ଡପର ଗଣନା ପରେ ସ୍ପଷ୍ଟ କଲା ପ୍ରଶାସନ। କିଛି ପଞ୍ଜିକାରଙ୍କ ଭୁଲ ଗଣନାରୁ ଏ ବର୍ଷ ନାଗାର୍ଜୁନ ବେଶ ପଡୁଥିବା ନେଇ ଚାଲିଥିଲା ଚର୍ଚ୍ଚା।